ବାପା ନାଁ ବଂଶୀଧର ସାହୁ, ଘର କନ୍ତଗଳ, ମାଧପୁର ପଞ୍ଚାୟତ, ପୋଷ୍ଟ ନୂଆବାଗ, ଥାନା ହିନ୍ଦୋଳ, ଭାଇଆରା 16, ଜିଲ୍ଲା ଢେଙ୍କାନାଳ।
କ'ଣ ହେଇଛି ଆପଣଙ୍କର? କ'ଣ ହେଇଛି କୁହନ୍ତୁ।
ଏଇ ଅବସ୍ଥାରେ କେହି ପଚାରୁନାହାନ୍ତି, ଜିଲ୍ଲାପାଳ ବି ଗ୍ରହଣ କରୁନି।
କାନ୍ଦନ୍ତୁନି, କାନ୍ଦନ୍ତୁନି। ଜିଲ୍ଲାପାଳଙ୍କୁ ଆମେ ଜଣେଇବା, ସେ ନିଶ୍ଚିତ କିଛି ନା କିଛି ସଜେସନ୍ ଦେବେ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ମାଧପୁର ପଞ୍ଚାୟତ କନ୍ତକୂଳ ଗ୍ରାମର ଧୋବେଇ ସାହୁଙ୍କ ଘର। ପିଲାଦିନୁ ସେ ଠିକ୍ଠାକ୍ ଥିଲେ। 30 ବର୍ଷ ବୟସ ହୋଇଥିବା ବେଳେ ଶରୀରରେ ଛୋଟ ଛୋଟ ମାଂସପିଣ୍ଡୁଳା ବାହାରିଥିଲା। ଏହାକୁ ସେ ଅଣଦେଖା କରି ମଧ୍ୟ ଆସୁଥିଲେ। ଧୀରେ ଧୀରେ ଛୋଟରୁ ବଡ଼ ଯାଏ ପୁରା ଶରୀର ମାଂସପିଣ୍ଡରେ ଭର୍ତ୍ତି ହୋଇଯାଇଛି। ଦେହ ସାରା ବଲ୍ ଭଳି ମାଂସପିଣ୍ଡୁଳା ବାହାରି ରହିଛି। ଏପରିକି ପତା ଉପରେ ମାଂସପିଣ୍ଡୁଳା ବଢ଼ି ଆଖିକୁ ଘୋଡ଼ାଇ ଦେଇଛି। ଦିନକୁ ଦିନ ମାଂସପିଣ୍ଡୁଳା ବଢ଼ୁଥିବା ବେଳେ ଧୋବେଇଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ଧୋବେଇ ଜଣେ ଗରିବ ଅସହାୟ ବ୍ୟକ୍ତି ହୋଇଥିବାରୁ ରୋଗର ଚିକିତ୍ସା ମଧ୍ୟ କରିପାରୁନାହାନ୍ତି। ଚିକିତ୍ସା ସହାୟତା ନିମନ୍ତେ ସେ ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ସହିତ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳୁନଥିବା ଧୋବେଇ ପ୍ରକାଶ କରିଛନ୍ତି। ସେ କାମଧନ୍ଦା କିଛି କରିପାରୁନଥିବା ବେଳେ କଷ୍ଟରେ ଭୋକ ଉପାସରେ ଜୀବନ ଅତିବାହିତ କରୁଛନ୍ତି। ଏହାକୁ ନଜରରେ ରଖି ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଏ ଦିଗରେ ଦୃଷ୍ଟି ଦେଇ ଧୋବେଇଙ୍କର ଚିକିତ୍ସା ବ୍ୟବସ୍ଥା କରିବା ସହ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।